ଆପଣମାନେ ଜାଣିଥିବେ, ବିଶ୍ୱରେ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ରହିଛନ୍ତି। ଏମାନଙ୍କ ମଧ୍ୟରୁ କେହି କେହି ମଣିଷର ଭଲ କରୁଥିବା ବେଳେ କେତେକ ମଣିଷଙ୍କ ପାଇଁ ହାନି ପହଞ୍ଚାଇଥାନ୍ତି। ତେବେ ଏମିତି ତ ଅନେକ ହାନିକାରକ ଜୀବଜନ୍ତୁ ଓ ସରୀସୃପଙ୍କ ସମ୍ପର୍କରେ ତ ଆପଣମାନେ ଶୁଣିଥିବେ, କିନ୍ତୁ ଏସବୁ ଭିତରେ ଏବେ ଏକ ପିମ୍ପୁଡ଼ି ସ୍ଥାନ ପାଇଛି, ଯାହା ଶୁଣିଲେ ବିଶ୍ୱାସ କରିପାରିବେ ନାହିଁ। ହେଲେ ଏହା ହେଉଛି ସମ୍ପୂର୍ଣ୍ଣ ସତ। ସାଧାରଣତଃ ଆମକୁ ପିମ୍ପୁଡ଼ି କାମୁଡ଼ିଦେଲେ ସାମାନ୍ୟ କଷ୍ଟ ହେବା ପରେ ସେହି ସ୍ଥାନଟି ଫୁଲିଯାଏ ଏବଂ ପରେ ଭଲ ମଧ୍ୟ ହୋଇଯାଏ। କିନ୍ତୁ ଏହି ପିମ୍ପୁଡ଼ି କାମୁଡ଼ିଲେ ମଣିଷର ମୃତ୍ୟୁ ହୋଇଯାଏ, କାରଣ ଏହା ହେଉଛି ଦୁନିଆର ସବୁଠୁ ବିଷାକ୍ତ ପିମ୍ପୁଡ଼ି। ଏହି ପିମ୍ପୁଡ଼ି କାମୁଡ଼ିଲେ ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେଉଁଠି ଅଛି ଏହି ପିମ୍ପୁଡ଼ି ଓ ଏହା ଦେଖିବାକୁ କିପରି? ବିଶେଷ କରି ଆଫ୍ରିକାରେ ଦେଖାଯାଇଥାଏ ଏହି ପିମ୍ପୁଡ଼ି। ଆଫ୍ରିକାର ଜଙ୍ଗଲରେ ଦେଖାଯାଉଥିବା ଏହି ପିମ୍ପୁଡ଼ିକୁ ସେମାନଙ୍କ ବିଷାକ୍ତ ଶୁଣ୍ଢ ଯୋଗୁଁ ଆର୍ମି ଆଣ୍ଟ ବୋଲି କୁହାଯାଏ। ଏହା କାମୁଡ଼ିଲେ ଏତେ ଯନ୍ତ୍ରଣା ହୁଏ ଯେ ଯାହାକି ମହୁମାଛି ଦଂଶନଠୁ 100 ଗୁଣା ଅଧିକ। ଏମାନଙ୍କୁ ଆର୍ମି ଆଣ୍ଟ କୁହାଯିବାର ଅନ୍ୟ ଏକ କାରଣ ହେଉଛି, ଏମାନେ ସବୁବେଳେ ଦଳବଳ ହୋଇ ଚାଲୁଥାନ୍ତି। ଏକା ସାଙ୍ଗେ ମିଶି ଏମାନେ ଶିକାର ଉପରେ ଆକ୍ରମଣ କରିଥାନ୍ତି। ଯଦି ଏହା ମଣିଷକୁ ଥରେ କାମୁଡ଼େ, ତେବେ ସପ୍ତାହେ ପର୍ଯ୍ୟନ୍ତ ଉଠିବା ବସିବା କଷ୍ଟକର ହୋଇପଡ଼େ। ଏମିତି ସମୟ ସମୟରେ ଏମାନଙ୍କ ବିଷ ଶରୀରରେ ଏଭଳି ଭାବେ ବ୍ୟାପିଯାଏ ଯେ 15ରୁ 20 ମିନିଟ୍ ମଧ୍ୟରେ ମଣିଷର ମୃତ୍ୟୁ ହୋଇଯାଏ।